ଆଜି ଘଟଗାଁ ବ୍ଲକ ଅନ୍ତର୍ଗତ ତରା ଗ୍ରାମ ପଞ୍ଚାୟତ ଅଧୀନରେ ଗଙ୍ଗେଇଡିହ ହୋ ସମାଜର ଯୁବକ ଯୁବତୀମାନଙ୍କୁ ନେଇ ତରା ଗ୍ରାମ ପଞ୍ଚାୟତ ସରପଞ୍ଚ ଚୂଡ଼ାମଣି ହେମ୍ବ୍ରମ ଅନୁଷ୍ଠିତ କରିଥିଲେ ମାଘେ ପର୍ବ। ଏହି ପର୍ବରେ ମୁଖ୍ୟ ଅତିଥି ଭାବେ ଘସିପୁରା ନିର୍ବାଚନ ମଣ୍ଡଳୀର ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ିର ବିଧାୟକ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଆଦରଣୀୟ ମହାଶୟ, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର କୁମାର ଜେନା, ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ଗୀତାଞ୍ଜଳି ନାୟକ, ବଡ଼ଜାମପଶି ସରପଞ୍ଚ ଯମୁନା ମୁଣ୍ଡା, ପଇଦାପାଟଣା ସରପଞ୍ଚ ମୁକୁନ୍ଦ ମୁଣ୍ଡା, ତରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ଶ୍ରୀମତୀ ଯଶୋଦା ନାୟକ ଓ ପଞ୍ଚାୟତର ଅନ୍ୟାନ୍ୟ ଭଦ୍ରବ୍ୟକ୍ତି ବୃନ୍ଦ ଉପସ୍ଥିତ ଥିଲେ। ଏହି ପର୍ବରେ ମୁଖ୍ୟ ଅତିଥି ହୋ ସମାଜର ସମସ୍ତ କର୍ମୀମାନଙ୍କୁ ଅନୁରୋଧ କରିଛନ୍ତି ଶିକ୍ଷା ଉପରେ ଗୁରୁତ୍ୱ ଦେବା ଓ ବାଲ୍ୟ ବିବାହଠାରୁ ଦୂରେଇ ରହିବା।
ଏ ମାଘେ ପର୍ବରେ ମୋତେ ଯୋଗ ଦେବାର ଗୋଟେ ସୁଯୋଗ ମିଳିଛି। ଇଏ ଆଦିବାସୀ ହୋ ସମ୍ପ୍ରଦାୟର ଲୋକ, ଏମାନେ ବଡ଼ ଆନନ୍ଦ ଉଲ୍ଲାସରେ ତାଙ୍କର ମୁରବୀମାନେ, ମା ମାନେ, ଯୁବକ ବନ୍ଧୁମାନେ ସବୁ ଛୋଟରୁ ବଡ଼ ସମସ୍ତେ ଆଜି ଏକାଠି ହେଇକି ବଡ଼ ଆନନ୍ଦ ଉଲ୍ଲାସରେ ଏ ପର୍ବ ପାଳନ କରୁଛନ୍ତି। ମୁଁ ଯେତେବେଳେ ଅଂଶ ବିଶେଷ ହେଇଛି, ମୋତେ ଭାରି ଖୁସି ଲାଗିଲା। ତାଙ୍କୁ କିଛି ଉପଦେଶ ମୁଁ ଦେଇଛି ଏଇ ପର୍ବ ଉପଲକ୍ଷେ, ଏ ସମାଜକୁ ନୂଆ କରି ଗଢ଼ିବା ପାଇଁ, ଆଜି ବିକାଶର ସୁଯୋଗ ନେବା ପାଇଁ। ମୁଁ ଏଠି ଯେ ଥିଲେ ମା ମାନେ, ମୁରବୀମାନେ, ଭାଇମାନଙ୍କୁ ମୁଁ ବହୁତ ଅନୁରୋଧ କରିଛି, ଆମର ଛୁଆମାନେ ପାଠ ପଢ଼ିବା ଦରକାର। ଆମର ସ୍ୱାସ୍ଥ୍ୟ ପାଇଁ ଆମେ ଆଉ ଗୁଣିଗାରେଡ଼ି ଉପରେ ଭରସା କରିବା ଦରକାର ନାହିଁ। ଅନ୍ଧବିଶ୍ୱାସ, କୁସଂସ୍କାର ସବୁ ଲୋପ ପାଇବା ଦରକାର ଅଛି। ଏଥିରେ ସାନ୍ତାଳ ସମ୍ପ୍ରଦାୟର ଲୋକମାନେ ବହୁତ ଆଗରେ ଥିଲାବେଳେ ହୋ ସମ୍ପ୍ରଦାୟ, ମୁଣ୍ଡା ସମ୍ପ୍ରଦାୟର ଲୋକମାନେ ପଛରେ ଅଛନ୍ତି। ତେଣୁ ତାଙ୍କୁ ଏ ବାବଦରେ ମୁଁ ବୁଝାଇବାକୁ ଚେଷ୍ଟା କରିଛି। ମୁଁ ଆଶା କରିଛି, ଭରସା ବି କରୁଛି, ଯେହେତୁ ଏଠି କିଛି ଶିକ୍ଷିତ ଲୋକ ଅଛନ୍ତି, ତାଙ୍କ ଭିତରେ ସମଜଦାର ଲୋକ ଅଛନ୍ତି, ସେ ନିଶ୍ଚିତ ଭାବରେ ଏସବୁ ଉପରେ ଗୁରୁତ୍ୱ ଦେବେ, ଏ ସମାଜକୁ ନୂଆ ଭାବରେ ଗଢ଼ିବେ, ଯାହାଫଳରେ ଆମ ପରମ୍ପରା, ଆମ ଭାଷା, ଆମ ସଂସ୍କୃତିକୁ ନେଇକି ଆମେ ଆଗାମୀ ଦିନରେ ଉପରକୁ ଯାଇପାରିବା, ଉଚ୍ଚକୁ ଯାଇପାରିବା।
ଆଜ୍ଞା, ହୋ ସମାଜ ପାଇଁ ଏଇ ଗଙ୍ଗେଡିହରେ ସରକାରଙ୍କ ତରଫରୁ କିଛି ସାହାଯ୍ୟ?
ନିଶ୍ଚୟ ହେବ। ମୁଁ ତାଙ୍କୁ କହିଛି, ରାମ ଭାଇଙ୍କୁ କହିଛି, ତାଙ୍କର ଯାହା ଆବଶ୍ୟକ ହେବ ସେମାନେ କହିବେ, ଆମେ ନିଶ୍ଚିତ ଭାବରେ କରିବୁ। ଆମେ ସେଇ ପାଇଁ ଅଛୁ, ସେଇ ପାଇଁ ହିଁ ଅଛୁ ଆମେ। ନବୀନ ପଟ୍ଟନାୟକ SDC ଗଠନ କରିଛନ୍ତି। 9ଟି ଆଦିବାସୀ ଜିଲ୍ଲାରେ ସ୍ୱତନ୍ତ୍ର ଆଦିବାସୀ ଉନ୍ନୟନ ପରିଷଦ ଗଠନ କରିଛନ୍ତି। ଆଦିବାସୀମାନେ ସେଥିରେ ଚେୟାରମ୍ୟାନ୍, ଭାଇସ୍ ସଭାପତି, ଉପସଭାପତି, ମେମ୍ବର ସବୁ ହେଇଛନ୍ତି। ତେଣୁ ଗତ 5 ବର୍ଷ ଯେଉଁଟା ଥିଲା, ସେଟାରେ ଥିଲେ ଆମର ରାମରାୟ ମୁଣ୍ଡିଆ, ଏଇ ସମ୍ପ୍ରଦାୟର ଲୋକ ଚେୟାରମ୍ୟାନ୍ ଥିଲେ। ଏବେ ଆଉ ଜଣେ ହେଇଛନ୍ତି, ତାଙ୍କ ଜରିଆରେ କିଛି ବିକାଶ କରିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ।
ସମାଜର ମାଘେ ପରବ। ଏଇ ମାଘେ ପରବ ଆମର ବହୁ ପୁରାତନ ଆଦିମ ଅଧିକାଳରୁ ପର୍ବ ପାଳନ କରାଯାଉଛି। ଏହି ପର୍ବଟି ଆଦିମ ଅଧିଶକ୍ତି ଯିଏକି ଆମର ସିଂବୁଙ୍ଗାକୁ ପୂଜା କରାଯାଏ। ଆମେ ଯେଉଁଠୁ ପ୍ରଥମେ ସୃଷ୍ଟି ହେଲେ, ସେଇ ସୃଷ୍ଟିର ଦେବାଦେବୀ ବା ଆଦିଶକ୍ତି ଆଦିମାତାଙ୍କୁ ଏଇଠି ପୂଜା କରାଯାଏ। ଏବଂ ଏଇ ପୂଜା ଆମ ହୋ ସମ୍ପ୍ରଦାୟ ଲୋକମାନେ ସମସ୍ତେ ଘରେ ଘରେ ଗୋଟିଏ ସପ୍ତାହ ଧରି ପର୍ବ ପାଳନ କରନ୍ତି। ପର୍ବ ପୂର୍ବରୁ ଲୋକମାନେ ଘର ଦ୍ୱାର ଲିପାପୋଛା କରି ଏହି ପର୍ବଟି ମହା ଆଡ଼ମ୍ବନାରେ ପୂଜା କରାଯାଏ। ଆମର ହୋ ଭାଇମାନେ ଏହାକୁ ମାରାଙ୍ଗ ପରବ ବା ସିଂବୁଙ୍ଗା ନାଁରେ ଆମେ ପୂଜା କରିଥାନ୍ତି। ଯେମିତିକି ଆମେ ରଥ ବେଳେ, ଆପଣ ଓଡ଼ିଆରେ ରଥ ବେଳେ ଡାଉକ ବିଭିନ୍ନ ଭାଷାରେ ଡାକିଥାନ୍ତି, ଠିକ୍ ସେଇ ଯେହେତୁ ଆମର ସୃଷ୍ଟି ସେଇ ଯେଉଁ ସୃଷ୍ଟି ସେଇ ଜିନିଷରୁ ଆମେ ସୃଷ୍ଟି ହେଇକି ଆସିଛନ୍ତି, ତେଣୁ ସେଇ ଦିନଟିକୁ ମନେ ରଖିବା ପାଇଁ ଆମର ହୋ ସମାଜରେ ସେଇଟା ଗୋଟେ ମାଘେ ପର୍ବ। ମାଘେ କହିଲେ ଆମ ଭାଷାରେ ବା ଓଡ଼ିଆରେ ତାକୁ ଖରାପ ଭାଷା କୁହନ୍ତି, କିନ୍ତୁ ସେଇଟା ହେଉଛି ଆମର ଖରାପ ଭାଷାରେ ଆମେ ଭଗବାନଙ୍କୁ ସେଇଦିନ ମନେ ପକାଇବା ପାଇଁ ସୃଷ୍ଟିର ଦେବତାଙ୍କୁ ଆମେ ସମସ୍ତେ ମିଳିମିଶିକି ଆମେ ଏଇ ପର୍ବଟିକୁ ପାଳନ କରି ମାନିଥାଉ।
କେନ୍ଦୁଝର ଘଟଗାଁରୁ ତ୍ରିଲୋଚନ ପାତ୍ରଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।